ନମସ୍କାର। ଆଜି ପ୍ରେସ୍ ବାର୍ତ୍ତାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ଶ୍ରୀମତୀ ସୋନାଲି ସାହୁଜୀ, ଜୟଶ୍ରୀ ପାତ୍ରଜୀ, ମନୀଷା ଦାସ ପଟ୍ଟନାୟକ ଜୀ। ଆଜି ଯେଉଁ ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ କାରଣ ଥିଲା କି ଯେଉଁ ମହିଳା ଅଧିବେଶନ, ଯେଉଁ ମହିଳା ରିଜର୍ଭେସନ ନାଁରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଲେ, ତାଙ୍କେ ପବ୍ଲିକକୁ ଆଡ୍ରେସ୍ କଲେ, ଦେଶକୁ ଆଡ୍ରେସ୍ କଲେ, ତାର କିଛି ମୁଁ ଆପଣମାନଙ୍କୁ, ଯାହାକି ମୁଁ ଲୋକସଭାରେ ଥିଲି, ଏଇ ଘଟଣାକ୍ରମ ସବୁ ଯାହା ଚାଲିଥିଲା ଅବଗତ ଥିଲି, ତ କଂଗ୍ରେସର ପକ୍ଷ ରଖିବାଟା ବହୁତ ଆବଶ୍ୟକତା ଅଛି ଗୋଟେ ପାର୍ଲାମେଣ୍ଟାରୀ ହିସାବରେ। ସବୁଠୁ ପ୍ରଥମତଃ ମୁଁ କହିବି କି ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା ଏମପି ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ ଏମପି। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ ଆମେ, ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରିଛୁ 2023ରେ। ମାତ୍ର ଦୁଃଖର କଥା କି ସେ ବିଲ୍ ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ ବାହାର କଲେ 16 ଏପ୍ରିଲ 2026। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାତ୍ର ସେ ଆଇନଟା ଆପଣ ନୋଟିଫାଇ କରୁନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9:50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ସେଇ ଯେଉଁ 2023ର ବିଲ୍ଟା ଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ସେ ବିଲ୍ ଅନ୍ତର୍ଗତରେ ଇଏ ଥିଲା କି ଏ ବିଲ୍ ପାରିତ ହବ, ନେକ୍ସଟ ସେନ୍ସସ୍ ଯେତେବେଳେ ହବ ତାପରେ ଡିଲିମିଟେସନ ପରେ ଏଇଟା ଲାଗୁ ହବ 2034। ସେଇ ଟାଇମରେ ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ଲିଡର ଥିଲେ ଲୋକସଭାରେ। ଆମେ ଡିମାଣ୍ଡ କରୁଥିଲୁ କି 2024ରେ ଇମିଡିଏଟଲି ଏଇଟା ପାଳନ କରନ୍ତୁ। ଡିଲିମିଟେସନ କାହିଁକି ଦରକାର ଆପଣଙ୍କୁ? ସେ 543ଟା ଯୋଉ ଏମପିସ୍ ଅଛନ୍ତି, ତା ଭିତରେ 181ଟା ଆପଣ ମହିଳାକୁ ଦିଅନ୍ତୁ। ପାର୍ଲାମେଣ୍ଟ ରେକର୍ଡସରେ ଦେଖିବେ ଆପଣ। ଆମର ଡିମାଣ୍ଡ ଥିଲା କି ST, SC, OBC ପାଇଁ ବି ଆରକ୍ଷଣ ଦିଅନ୍ତୁ। ସେଇ 543 ଭିତରେ ଆପଣମାନେ ମହିଳାକୁ ରିଜର୍ଭେସନ ଦେଇକିନା 2024 ଇଲେକ୍ସନରେ 33% ମହିଳାକୁ ଆପଣ ପାର୍ଲାମେଣ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। ସେ କଲେ ନାହିଁ। ପୁଣି କ'ଣ ହେଲା? ଗୋଟେ ସ୍ପେଶାଲ ସେସନ ଡାକିଲେ ଯେତେବେଳେ ତାମିଲନାଡୁ ଆଉ ପଶ୍ଚିମବଙ୍ଗର ଇଲେକ୍ସନ ଚାଲିଥିଲା। ସେଇ ଟାଇମରେ ଗୋଟେ ସ୍ପେଶାଲ ସେସନ ଡାକିଲେ। ଡାକିକିନା କହିଲେ କି ଆମେ ଏ ବିଲ୍ ପାରିତ କରିବୁ। ଆର ବିଲ୍ ନେଇକିନା ଆସିଲେ। ବିଲ୍ ଆମ ପାଇଁ କିଛି ନଥିଲା। ଗୋଟେ ଦିନ ପୂର୍ବରୁ 15 ତାରିଖ ସନ୍ଧ୍ୟାରେ ଆମେ ସେ ବିଲ୍ଟା ପାଇଲୁ। ବିଲ୍ ପାଇଲା ପରେ ଜଣାପଡ଼ିଲା କି ଆଙ୍କେ ଚାହୁଁଛନ୍ତି କି 2011 ସେନ୍ସସ୍ରେ ଡିଲିମିଟେସନ କରିବେ ଆଉ ତା ଅନୁସାରେ ଯୋଉ ସିଟ୍ସ ଅଛି 543ରୁ ବଢ଼େଇକିନା, 550 ଅଛି, ମତଲବ 542 ଏବେ ଷ୍ଟ୍ରେନ୍ଥ, 550ରୁ ବଢ଼େଇକିନା 850 କରିବେ 2011 ସେନ୍ସସ୍ରେ। ଯେତେବେଳେ ଆମେ ଆକଳନ କଲୁ, ଯେତେ ସାଉଦର୍ନ ଷ୍ଟେଟ୍ ଗୁଡ଼ାକ ଥିଲା, ସେଇଗୁଡ଼ାକ ତାଙ୍କେ ପପୁଲେସନ କଣ୍ଟ୍ରୋଲ ପାଇଁ ତାଙ୍କେ ଲସ୍ ଖାଇବେ, ଓଡ଼ିଶା ବି ଲସ୍ରେ ଥାନ୍ତା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ ବି ଥାନ୍ତା। ଆର ଇତିହାସ ଦେଖିବେ ଯଦି ଆପଣ, ଜାଣିବା ଆବଶ୍ୟକତା ଅଛି କି 1976ରେ ଆମେ ଯେଉଁ ଡିଲିମିଟେସନ ଫ୍ରିଜ୍ କଲୁ, ତା ମୁଖ୍ୟ କାରଣ ଥିଲା କି 25% ଫ୍ରିଜ୍ କଲୁ। 543 ଷ୍ଟ୍ରେନ୍ଥ ଅଛି, ତା ଷ୍ଟ୍ରେନ୍ଥ ବେସିସ୍ରେ ଆମେ ସବୁ ଷ୍ଟେଟ୍ସକୁ ଏନକରେଜ କଲୁ, ଆପଣ ପପୁଲେସନ କଣ୍ଟ୍ରୋଲ କରନ୍ତୁ, ଏ ଡିଲିମିଟେସନ ଏବେ ହବ ନାହିଁ, ଆପଣ ଯେତେ ଏମପି ସିଟ୍ସ ଅଛି ସେଟା ବରକରାର ରହିବ। 25 ବର୍ଷ ପର୍ଯ୍ୟନ୍ତ ସେଟା ଫ୍ରିଜ୍ କରାଗଲା। 2001ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲେ, ସେ ଟାଇମରେ ବି ତାଙ୍କେ 25 ବର୍ଷ ଆଉ ସ୍ଥଗିତ କଲେ, ତାକି ଯୋଉ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲରେ ତାଙ୍କେ ସକ୍ଷମ ଅଛନ୍ତି, ସେମାନେ ଅସୁବିଧା ନ ପଡ଼ନ୍ତୁ। ଏ ବିଲ୍ଟା ଆସିଲା। ମେଇନ୍ ଯୋଉ ଡିଲିମିଟେସନ ତାଙ୍କେ ନେଇକିନା ଆସିବାକୁ ଚାହୁଁଛନ୍ତି, ମୁଁ ଆସାମରେ ଥିଲି ସ୍କ୍ରିନିଂ କମିଟିରେ, ମୁଁ ଜାଣିଛି ଆସାମରେ କ'ଣ ଅଛନ୍ତି। ଗୋଟେ ଟର୍ମଟା ବହୁତ ଆପଣ ଶୁଣିଥିବେ, ଜେରିମାଣ୍ଡରିଂ। ଏଇଟା ସବୁ ଯେତେ ପ୍ରମିନେଣ୍ଟ ଲିଡର୍ସ ଥାଆନ୍ତି, ଜେରିମାଣ୍ଡରିଂ କଥା ନିଶ୍ଚୟ ଆପଣ କୁହନ୍ତି। ମୁଁ ଆପଣଙ୍କୁ କହିବି ଜେରିମାଣ୍ଡରିଂଟା କ'ଣ। 1812 ମସିହାରେ ମାସାଚୁସେଟ୍ସର ଗଭର୍ଣ୍ଣର ଏଲବ୍ରିଜ ଜେରିଂ ତାଙ୍କେ ଗୋଟେ ଡିଲିମିଟେସନ ଏମିତି କଲେ କି ଯୋଉ ପପୁଲେସନ ଗୁଡ଼ାକ ଥାଏ, ଫର ଏକ୍ସାମ୍ପଲ ମୁଁ କହୁଛି ଆପଣଙ୍କୁ, ଆସାମର ଆମେ ଏକ୍ସାମ୍ପଲ ନେବା। ଯେତେ ମୁସଲିମ ଡୋମିନେଟେଡ ସିଟ୍ ଥାଏ 35ରୁ 40। ଏବେ ତାଙ୍କେ ଡିଲିମିଟେସନ କଲେ 2011 ସେନ୍ସସରେ, ଇଲେକ୍ସନ କମିଶନ କଲା। ଆଗରେ 35-40 ସିଟ୍ରେ ମୁସଲିମ ତାଙ୍କେ ପ୍ରେଜେନ୍ସ ଥାଏ, ଯୋଉଠିକି ଇମ୍ପାକ୍ଟ କରେ। ଡିଲିମିଟେସନ ଏମିତି କଲେ, ସାଲାମଣ୍ଡ ଏଣ୍ଡୁଆ ଭଳିଆ ଡିଲିମିଟେସନ କଲେ, ଯୋଉଠିକି ଗୋଟେ ଗୋଟେ ମୁସଲିମ ପାଖାପାଖି 95%, 96% population ରହିକିନା ସେ ଯୋଉ 35-40ଟା ସିଟ୍ ଟୁ ଇମ୍ପାକ୍ଟ କରି ସେଟା ଘଟିକିନା 22ଟା ସିଟ୍ ହେଇଗଲା। ତାପରେ ତାଙ୍କେ ପୋଲାରାଇଜେସନ କରୁଛନ୍ତି ହିମନ୍ତ ଶର୍ମା ଆସାମରେ। ଆପଣମାନେ ଦେଖିବେ, ଗୋଟେ ଗୋଟେ ସିଟ୍ ଥିବ, ଗୋଟେ ପାହାଡ଼ ସେପଟେ ଗୋଟେ, ନଦୀ ଏପଟେ ଗୋଟେ, ସବୁ ଯେତେ ମୁସଲିମ ପଞ୍ଚାୟତ ଗୁଡାକ କରିକିନା ଗୋଟେ ସିଙ୍ଗଲ କନଷ୍ଟିଟ୍ୟୁନ୍ସି କରିଦେଲେ। ଏଇଟା ହଉଛି ଜେରିମାଣ୍ଡରିଂ। ଜମ୍ମୁ କାଶ୍ମୀରରେ ଆପଣ ଦେଖିବେ, ଜମ୍ମୁ କାଶ୍ମୀରରେ ସେମ୍, ଜମ୍ମୁକୁ ଆପଣ ପାଞ୍ଚଟା ଏକ୍ସଟ୍ରା ସିଟ୍ ଦେଲେ। ତ ଏଇଗୁଡାକ ଯୋଉ କରିଛନ୍ତି, ତାପରେ ଆମେ କଣ ତାଙ୍କ ଉପରେ ବିଶ୍ୱାସ କରିବୁ କି ଆଗେ ଡିଲିମିଟେସନ ଠିକ ଭାବରେ କରିବେ? କାଟାକଟି କରିକିନା ଯୋଉ ସିଟ୍ ତାଙ୍କର ନାହିଁ, ଯୋଉ ସିଟ୍ରେ ତାଙ୍କ ମେଜରିଟି ନାହିଁ, ଯୋଉ ଲୋକମାନେ ତାଙ୍କୁ ଭୋଟ ଦଉନାହାନ୍ତି, ସେଇଗୁଡାକୁ ଗୋଟେ ଘେଟାଉଜେସନ କରିବେ, ଯୋଉଟା କନସଲଟେସନ କରିବେ। ଏଇଟା ଆମ ସନ୍ଦେହ ଥିଲା। ତାପରେ ପାର୍ଲାମେଣ୍ଟରେ ଅମିତ ଶାହ ଜି ଆସିଲେ, କହିଲେ କି ନାଇଁ, ପ୍ରପୋର୍ସନେଟଲି ଆମେ ଆପଣଙ୍କୁ ବଢେଇ ଦେବୁ। ପ୍ରପୋର୍ସନେଟଲି ବଢେଇ ଦେଲେ ଓଡ଼ିଶା ଆଜି 21 ଅଛି, 31 ହବ। ବିଲରେ ଲେଖା ନାହିଁ। ଆମେ କହୁଛୁ କି ଆପଣମାନେ ଯଦି କହୁଛନ୍ତି ପ୍ରପୋର୍ସନେଟଲି ବଢେଇବେ, ବିଲରେ କାହିଁକି ନାହିଁ? ଏତେ କନଫ୍ୟୁଜନ ମଧ୍ୟରେ ଆମର ମେଇନ ପ୍ରଶ୍ନ ଥିଲା କି ଆପଣଙ୍କ ପାଖେ ତ ସଂଖ୍ୟା ନାହିଁ, ନା ଅପୋଜିସନକୁ ଆପଣ ଡାକିଛନ୍ତି, ନା ଗୋଟେ କିଛି ଆପଣ ବୁଝାବୁଝି ହେଇଛନ୍ତି, ଆପଣ ନମ୍ବର୍ସ ନାହିଁ, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ଆପଣ ଆଣିବାର ଦରକାର କ'ଣ ଥିଲା ଏଇ ଟାଇମ୍? ଆମର ଗୋଟେ ଡିମାଣ୍ଡ ଥିଲା କି ସବୁ ପାର୍ଟି 29 ଏପ୍ରିଲ ଯେତେବେଳେ ଇଲେକ୍ସନ ସରିବ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ଯୋଉଠି ଆମେ ଡିସ୍କସନ କରିକିନା ସବୁ କନସେନସସରେ ଆମେ ଏ ବିଲ୍ଟା ପାରିତ କରିବୁ। ମାତ୍ର ବିଜେପି ଗଭର୍ଣ୍ଣମେଣ୍ଟର ଇଚ୍ଛା ନଥିଲା ଏ ବିଲ୍ ପାରିତ କରିବା ପାଇଁ। ତାଙ୍କେ ଜାଣି ଶୁଣି ଚାହୁଁଥିଲେ କି ଏ ବିଲ୍ ଡିଫିଟ୍ ହଉ ବୋଲି। ଆଉ ବିଲ୍ ଦେଖିବେ, ଯେତେବେଳେ 2023ରେ ଆଣିଥିଲେ ବିଲ୍, ସେଇ ଟାଇମରେ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏଇ ବିଲ୍ ଗୁଡାକ କ'ଣ ଥିଲା? 131st Constitution Amendment Bill, Delimitation Bill, Union Territory Jammu and Kashmir Bill। ନାରୀର କିଛି ନାଁ ନାହିଁ, ନାରୀର ଡିସ୍କସନ ନାହିଁ, କିଛି ନାହିଁ। ମାତ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ତାଙ୍କ ଇଣ୍ଟରଭେନସନ କରିବା ପାଇଁ ଲୋକସଭାରେ, ତାଙ୍କ ବଡି ଲାଙ୍ଗୁଏଜ ତ ବହୁତ ଡାଉନ ଥିଲା ହିଁ ଥିଲା। ସିଏ କହିଲେ କି ଲୋକମାନେ ଆପଣ କେବେ କ୍ଷମା କରିବେନି, ଆପଣ ୱିମେନ୍ ରିଜର୍ଭେସନ ଡିଫିଟ୍ କରୁଛନ୍ତି। ସରି ସାର୍, ୱିମେନ୍ ରିଜର୍ଭେସନ ଆମେ ଡିଫିଟ୍ କରୁନୁ। ୱିମେନ୍ ରିଜର୍ଭେସନ ପାରିତ ଅଛି 2023ରେ। ଆପଣ ଯଦି ସାହସ ଅଛି, ତାହେଲେ ଆପଣ 543ରେ ଗୋଟେ ବିଲ୍ ଆଣନ୍ତୁ, ଆମେଣ୍ଡମେଣ୍ଟ ନେଇକିନା ଆସନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାରିତ କରିବୁ। ଏଇଟା ପ୍ରିୟଙ୍କା ଗାନ୍ଧୀ ଷ୍ଟେଟମେଣ୍ଟ ଦେଇଛନ୍ତି ଫ୍ଲୋର ଅଫ the ହାଉସରେ, ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଉ ନିହାତି ଭାବେ ଆମ ପାର୍ଟି ପୋଜିସନ ବି ସେମ୍। ତାଙ୍କେ ଚାହୁଁନାହାନ୍ତି ମହିଳା ରିଜର୍ଭେସନ ବିଲ୍ ଆସିବା ପାଇଁ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଆମେ ଦେଇଛୁ, ମହିଳା ପ୍ରଧାନମନ୍ତ୍ରୀ ଆମେ ଦେଇଛୁ, ପ୍ରଥମ ମୁଖ୍ୟମନ୍ତ୍ରୀ ମହିଳା ଆମେ ଦେଇଛୁ। ନନ୍ଦିନୀ ଶତପଥୀ ଜୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ କରିଛୁ। ଯୋଉ 73rd, 74th amendment, ଏଇଟା ରାଜୀବ ଗାନ୍ଧୀଜୀଙ୍କ ସ୍ୱପ୍ନ, ପିଭି ନରସିଂହ ଟାଇମରେ ଆମେ ଲାଗୁ କରିଛୁ ଏଇଟା। 2010ରେ ରାଜ୍ୟସଭାରେ ୱିମେନ୍ସ ରିଜର୍ଭେସନ ବିଲ୍ ଆମେ ପାରିତ କରିଛୁ। ପୁଣି 2023ରେ ବି ଆମେ ସପୋର୍ଟ କରୁଛୁ। ଯଦି ମୋଦି ସରକାରର ଇଣ୍ଟରେଷ୍ଟ ଥିଲା, 2014ରୁ 2023 ପର୍ଯ୍ୟନ୍ତ ବିଲ୍ ଆଣିଲେ ନାହିଁ କାହିଁକି? 2023ରେ ଯେତେବେଳେ ଆଣିଲେ, ସେଇ ଟାଇମରେ 543ରେ ତାଙ୍କେ ଲାଗୁ କଲେ ନାହିଁ କାହିଁକି? ଏବେ ଡ୍ରାମା କରୁଛନ୍ତି। ମେଇନ ଦୁଃଖର କଥା, ଯୋଉ ପ୍ରଧାନମନ୍ତ୍ରୀ ତାଙ୍କେ ନେସନକୁ ଆଡ୍ରେସ୍ କରିବାକୁ କହିଲେ, ଥରେ ଏମିତି କରିକିନା ଡିମନିଟାଇଜେସନ କରିଦେଇଥିଲେ। ଏଥର ନେସନକୁ ଆଡ୍ରେସ୍ କରିକିନା କଂଗ୍ରେସର ନାଁ 59 ଟାଇମ୍ସ ନେଇଛନ୍ତି ସେ ଆଡ୍ରେସରେ, 59 ଟାଇମ୍ସ। ଟିଏମସିର ନାଁ 10 ଥର ନେଇଛନ୍ତି, ଡିଏମକେ ନାଁ 10 ଥର ନେଇଛନ୍ତି। ଇଲେକ୍ସନ କମିଶନ କୋଉଠି ଗଲେ? ଏଇଟା କ'ଣ ପଲିସି ଡିସ୍କସନ ଥିଲା ମୋଦିଜୀ ଯୋଉ ଆଡ୍ରେସ୍ କରିଛନ୍ତି ଦେଶକୁ? ଏଇ ସେ ମହିଳା ନାଁରେ ତାଙ୍କେ ଡିଲିମିଟେସନର ତାଙ୍କର ଏଜେଣ୍ଡା ଅଛି, ଏଇଟା ପୁଶ କରିବା ପାଇଁ ଚେଷ୍ଟା କରିକିନା ସେ ମହିଳାମାନଙ୍କୁ ଧୂଆଁ ବୁଲଉଛନ୍ତି। ଏଇଟା ଆମର ଆରୋପ ହଉଛି, ଫର୍ଷ୍ଟ ଆରୋପ। ଦ୍ୱିତୀୟ ଜିନିଷ ରହିଲା, ଏଇ ଯୋଉ ଡିଲିମିଟେସନ ବିଲ୍, ଆମର ଗୋଟେ ଡିମାଣ୍ଡ ବି ଥିଲା କି କାଷ୍ଟ ସେନ୍ସସ୍ ଆପଣ କରନ୍ତୁ। ଓବିସି ଯୋଉ ପ୍ରାୟ 60% ଭାଗ ଅଛନ୍ତି, ତାଙ୍କର ଅଧିକାର ବି ତ ଦରକାର। କାଷ୍ଟ ସେନ୍ସସ୍ କରିକିନା ଆପଣ ତାଙ୍କ ମାନେ ଆରକ୍ଷଣ ଦିଅନ୍ତୁ। ତାପରେ କିଛି ପାଟି ଖୋଲିଲେ ନାହିଁ, କିଛି କନସଲଟେସନ ନାହିଁ। ଆଣ୍ଡ ଏମାନଙ୍କର ଯୋଉ ମହିଳା ପାଇଁ ଏତେ ତାଙ୍କେ ସ୍ନେହ ବାହାରୁଛି, ତାଙ୍କେ କୋଉଠି ଥିଲେ ଯେତେବେଳେ ବିଲକିସ୍ ବାନୁର ଯୋଉ ତାଙ୍କ ମାନେ ଭିକ୍ଟିମ୍ସ ଥିଲେ, ମାନେ ଯୋଉ କରପ୍ଟ ମାନେ ଥିଲେ, ତାଙ୍କୁ ଜେଲରୁ ବାହାର କରି ଫୁଲମାଳ ପିନ୍ଧିବା ଲୋକ କିଏ? ଯୋଉ ଆକ୍ୟୁଜ ଥିଲେ, ବିଜେପି ପାର୍ଟି। ଉନାଓ କେସ୍ରେ କୋଉଠି ଥିଲେ? କାଠୁଆ କେସ୍ରେ କୋଉଠି ଥିଲେ? ହାଥରସରେ କୋଉଠି ଥିଲେ? ମଣିପୁରରେ ମୁଁ ପ୍ରଭାରୀ ଅଛି। ମଣିପୁରରେ ପ୍ରଧାନମନ୍ତ୍ରୀ ମୋଦି 3 ବର୍ଷ ପର୍ଯ୍ୟନ୍ତ ଯାଇନାହାନ୍ତି ମଣିପୁରରେ, ଯୋଉ ମହିଳା ଉପରେ ଅତ୍ୟାଚାର ହେଇଛି। ତ ଏଇଗୁଡ଼ାକ ସବୁ। ଆଣ୍ଡ ଏଇଟା ଗୋଟେ ଜିନିଷ ଆପଣ ଜାଣିବା ଆବଶ୍ୟକତା ଅଛି, ଏଇଟା ପ୍ରଥମ ବିଲ୍ ଯୋଉ ମୋଦି ସରକାରର 12 ବର୍ଷ ଶାସନରେ ତାଙ୍କେ ହାରିଛନ୍ତି ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍। ତାଙ୍କେ ଯଦି ଚାହିଁଥାନ୍ତେ, ଲାଷ୍ଟ ମୋମେଣ୍ଟ ଯେତେବେଳେ ତାଙ୍କ ନମ୍ବର୍ସ ନଥିଲା, ଭୋଟିଂ କରିବା ପୂର୍ବରୁ ବିଲ୍କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଆପଣ ରେଫର କରିଦେଇ ପାରିଥାନ୍ତେ। ସେଇଟା ବି କଲେ ନାହିଁ। ତାଙ୍କେ ଚାହୁଁଥିଲେ କି ଯୋଉ delimitation bill, constitution amendment bill ଆଉ ୟୁନିୟନ ଟେରିଟୋରୀ ବିଲ୍, ଆକୁ କଂଗ୍ରେସ ଡିଫିଟ୍ କଲେ ଆମେ ଯାଇକିନା ଗାଁ ଗଳିରେ ପହଞ୍ଚିବୁ, କହିବୁ କି କଂଗ୍ରେସ ମହିଳା ବିରୋଧୀ। ଆମ ଦେଶର ମହିଳା ଏତେ ମୂର୍ଖ ନାହାନ୍ତି। ତାଙ୍କେ ଜାଣି ସାରିଛନ୍ତି କି ଇଏ ନରେନ୍ଦ୍ର ମୋଦି ତାଙ୍କର ଟିମ୍ର କ'ଣ ମାନସିକତା ଅଛି, ତାଙ୍କେ କ'ଣ ଚାହୁଁଛନ୍ତି। ଆଉ ନିହାତି ଭାବେ ଆମେ ଆଜି ବି ଆପଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଆଣ୍ଡ ଅମିତ ଶାହକୁ ଅପିଲ କରୁଛୁ, ଆପଣ କାଲି ନେଇକିନା ଆସନ୍ତୁ ବିଲ୍। 543ରେ 181 ସିଟ୍ଟା ଆପଣ ମହିଳାକୁ ଦିଅନ୍ତୁ। ସବୁ ଦଳ without any question, without any discussion, without any abbreviation ଆମେ ଅନକଣ୍ଡିସନାଲି ସପୋର୍ଟ କରିବୁ। ଏଇଟା ଆମର ଚ୍ୟାଲେଞ୍ଜ ଆପଣ ଅଛି। ଆପଣ ଯଦି ସାହସ ଅଛି, ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ ଆଉ ନିହାତି ଭାବେ ବିଲ୍ ନେଇକିନା ଆସନ୍ତୁ। ମାତ୍ର ଯୋଉ ଆପଣ ମିଛ କହିସାରୁଛନ୍ତି, ଯୋଉ ମିଥ୍ୟା ଅଭିଯୋଗ କରୁଛନ୍ତି, ତାକୁ ଭାରତବର୍ଷର ଲୋକମାନେ ଜାଣିସାରିଲେନି। ମୋଦିର ଡାଉନଫଲ୍ ଏବେ ଷ୍ଟାର୍ଟ ହେଲା। ଏଇଟା ପ୍ରଥମ ଡିଫିଟ୍ ତାଙ୍କର। ଆଗ ଦିନରେ ଆପଣ ତାଙ୍କ ବଡି ଲାଙ୍ଗୁଏଜ ଦେଖିଲେ ବି ଜାଣିପାରିବେ କି ଧୀରେ ଧୀରେ ସେ ଡାଉନ ଅଛନ୍ତି। ଆଉ ନିହାତି ଭାବେ ତାଙ୍କର ଯୋଉ ଭିକ୍ଟ୍ରି ଥିଲା, ସେଟା ଧୀରେ ଧୀରେ କମି ହବ। ଏ ଷ୍ଟେଟ୍ ଇଲେକ୍ସନରେ ଲୋକ ଠିକ ଜବାବ ଦେବେ। ଆଣ୍ଡ ଆମର ଆଶା ଅଛି କି ଆମ ଦେଶର ମା ମାନେ, ଆମ ଓଡ଼ିଶାର ମା ଭଉଣୀ ମାନେ ସବୁ ଏଇଟା ବୁଝିବେ, ନରେନ୍ଦ୍ର ମୋଦି, ଆରଏସଏସ୍, ବିଜେପି ଗଭର୍ଣ୍ଣମେଣ୍ଟର ଚାଲ କ'ଣ, ଆଣ୍ଡ ଆକୁ ଠିକ ଜବାବ ଦେବେ ବୋଲି ମୋର ଆଶା ଅଛି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଏଇ ପ୍ରସଙ୍ଗ ଉପରେ, ଆପଣ ପଚାରିଲେ ଆମେ ତାକୁ ନିଶ୍ଚିତ ଭାବରେ ଉତ୍ତର ଦେବୁ।